ହାଏ, ହ୍ୟାଲୋ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆମେ ଆଜି କୁଆଡ଼େ ଯାଇଥିଲୁ? ଆମେ ଆଜି ଗୋପୀନାଥ ଘର ଆଜି ଗଣେଶ ପୂଜା ହେଉଥିଲା, ଆମେ ସେଠି ଯାଇଥିଲୁ ବୁଲିବାକୁ। ଦେଖିପାରୁଥିବେ, ଏଟା ତାର ଏଣ୍ଟ୍ରି ଗେଟ୍। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ଚାଲ। ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି, ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ। ଶନିବାର ରବିବାର ପର୍ଯ୍ୟନ୍ତ ଏଇ ଗଣେଶ ଠାକୁର ରହିବେ। ତା ଭିତରେ କେବେ ବି ଆସିକି ବୁଲିକି ଚାଲିଯିବେ। ଚାଲନ୍ତୁ ଦେଖିବା ଏ ବର୍ଷ କେମିତି ସଜେଇଛନ୍ତି। ଫାଷ୍ଟ ଏଣ୍ଟ୍ରି ଗେଟ୍ରେ ଦେଖୁଥିବେ, ନଡ଼ିଆ ପତ୍ରରେ କିଛି ଏମିତି କିଛି ବନେଇଥିଲେ। ତାପରେ କବାଟ ଦେଇ ଦେଇଥିଲେ, ଏଣ୍ଟ୍ରି ଗେଟ୍ କବାଟ, କାହିଁକିନା ବହୁତ ଭିଡ଼ ଥିଲା। ସେଥିପାଇଁ କିଛି ଲୋକଙ୍କୁ ପାସ୍ କରେଇ ସାରିଲା ପରେ ତାପରେ ବାକି ଲୋକଙ୍କୁ ଛାଡ଼ିବେ ଭିତରକୁ। ଆମେ ସେଠି ଠିଆ ହେଇକି କିଛି ସମୟ ଫଟୋ ଫଟୋ ଉଠେଇଦେଲୁ। ତାପରେ କବାଟ ଖୋଲିଲେ ଭିତରୁ ଯିବୁ। ଆଉ ଗୁଗଲି ସମସ୍ତଙ୍କୁ ଟାଟା କରୁଛି। ଏବେ ଏଣ୍ଟ୍ରି ଦେଲେ, ଭିତରୁ ଚାଲିଲୁ। ଲୋକ ସବୁ ଚାଲିଛନ୍ତି ଭିତରକୁ। ଆମେ ବି ଯାଉଛୁ ଧୀରେ ଧୀରେ।
ଧୀରେ ଧୀରେ ଚାଲ।
ଦେଖୁଥିବେ, ସାଇଡ଼ରେ ସବୁ ପାନରେ ସଜା ହେଇଛି। ଏସବୁ ପାନରେ ବନା ହେଇଛି। ଏପଟ ସେପଟ ଦି ସାଇଡ଼ରେ ପାନରେ ବନା ହେଇଥିଲା। ଗୋଟେ ବର୍ଷ ପଇସାରେ ବନା ହେଇଥିଲା ଏଇଠି, ବହୁତ ବଢ଼ିଆ ହେଇଥିଲା। ବହୁତ ସାରା ଲୋକ ହେଇଥିଲେ, ବହୁତ ଭିଡ଼ ହେଇଥିଲା। 2 ପଏଣ୍ଟ କେତେ କରୋଡ଼ର ଗୋଟେ ହେଇଥିଲା। ଆଉ ଗୋଟେ ବର୍ଷ ହେଇଥିଲା। ଏ ଠାକୁର ଦେଖନ୍ତୁ। ଏଇ ଗୋଟେ ବର୍ଷ ହେଇଥିଲା ଏଇଟା ଫ୍ରୁଟ୍ସରେ, 2022ରେ। ଏଇଟା କଏନ୍ରେ ବନା ହେଇଥିଲା 2023 ମସିହା, ଖାଲି କଏନ୍। ଏଇଟା ମେଡ଼ିସିନରେ ବନା ହେଇଥିଲା 2021 ମସିହାରେ। ଏଇଟା ଲଡ଼ୁ ନଡ଼ିଆରେ ବନା ହେଇଥିଲା। ଏଇଟା ପଇସାରେ ବନା ହେଇଥିଲା 2023 ମସିହା ଏ ଫଟୋଟା।